ବିଜେପିରୁ ପ୍ରଦୀପ ପୁରୋହିତ, କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ପରେ ବିଜେଡିରୁ କିଏ? ପଦ୍ମପୁର ଉପନିର୍ବାଚନ ପାଇଁ କାହା ଉପରେ ଭରସା କରିବ ଦଳ? ଚର୍ଚ୍ଚାରେ ଏବେ ଅନେକ ନାଁ। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଧର୍ମପତ୍ନୀ ତିଳୋତ୍ତମା ସିଂ ବରିହାଙ୍କର ନାଁକୁ ନେଇ ପ୍ରଥମରୁ ଚର୍ଚ୍ଚା ହେଉଥିବା ବେଳେ ଏବେ ତାଙ୍କର ଦୁଇ ଝିଅଙ୍କର ନାଁ ସାମ୍ନାକୁ ଆସିଛି। ବିଜୟ ରଞ୍ଜନଙ୍କର ବଡ଼ ଝିଅ ବର୍ଷାରାଣୀ କିମ୍ବା ସାନ ଝିଅ କାଦମ୍ବିନୀଙ୍କୁ ଟିକେଟ୍ ମିଳିବା ନେଇ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ତେବେ ରେସ୍ରେ ଆଗରେ ଅଛନ୍ତି ବଡ଼ ଝିଅ ବର୍ଷା। ଅନ୍ୟପକ୍ଷରେ ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟରତ ଥିବା ସହକାରୀ ଜିଲ୍ଲାପାଳ ମହେନ୍ଦ୍ର ବଢ଼େଇ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେବା ପରେ ସେ ବି ରେସ୍ରେ ଥିବା କୁହାଯାଉଛି। ସେପଟେ ପଦ୍ମପୁରର ଭିନ୍ନ ଭିନ୍ନ ବିଞ୍ଝାଲ ସମାଜର ପ୍ରତିନିଧି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସାକ୍ଷାତ କରି ଆଲୋଚନା କରିଛନ୍ତି। ଆଉ ବରିହା ପରିବାରରୁ ହିଁ ଜଣଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି।
ଆମର ପଦମପୁରର ବିଧାୟକ ଯେତେବେଳେ ସ୍ୱର୍ଗବାସ ହେଇଗଲେ, ଏବେ ବାଇ ଇଲେକ୍ସନ୍ ଅଛି। ବାଇ ଇଲେକ୍ସନ୍ରେ ଆମେ କହୁଛୁ ଯେ ତାଙ୍କ ପରିବାରରୁ ଯିଏ ଅଛି, ତାଙ୍କ ଧର୍ମପତ୍ନୀଙ୍କୁ ପ୍ରାର୍ଥୀ କଲେ ଆମେ ଖୁସି ହେବୁ। ହଁ, ତାଙ୍କର ମାନେ ତିନି ଚାରି ମା ପୁଅ ଅଛନ୍ତି, ତାଙ୍କୁ ଯାହାକୁ ଦେଲେ ବି ଚଳିବ, କିନ୍ତୁ ଫାର୍ଷ୍ଟ ପ୍ରିଫରେନ୍ସ ଅଛି ଆମର ତିଲୋତ୍ତମା ବରିହାଙ୍କ।
ନାଇଁ, ପ୍ରାର୍ଥୀ ଖୋଜା ଚାଲିନି ଆଜ୍ଞା, ଲିମିଟେଡ୍ ଭିତରେ ସେ କରାହେବ। ଆଉ ନବୀନ ପଟ୍ଟନାୟକ ସବୁ କିଛି ଆକଳନ କରିକି ଟିକେଟ୍ ଦେବେ, ଠିକ୍ ଲୋକଙ୍କୁ ହିଁ ଟିକେଟ୍ ମିଳିବ। ହଁ, ଆଜି କାଲି ଭିତରେ ଡିକ୍ଲେୟାର ହେଇଯାଇପାରେ। 16 ତାରିଖରେ ଆମେ ବିଚାର କରୁଛୁ ପାର୍ଟି ଲେଭେଲରେ, 16 ତାରିଖରେ ଆମେ ନୋମିନେସନ୍ କରିବୁ।
ସେପଟେ ଉପନିର୍ବାଚନ ଯେତିକି ପାଖଉଛି, ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ଆନ୍ଦୋଳନ ସେତିକି ତୀବ୍ର ହେଉଛି। ବାଇ ଇଲେକ୍ସନରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା ଥିବା ଠଉରାଇ ଆଜି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ସୁଶାନ୍ତ ସିଂ ପ୍ରମୁଖ ଆନ୍ଦୋଳନ ସ୍ଥଳକୁ ଯାଇ ଆଲୋଚନା କରିଛନ୍ତି। ବିଜେଡି ଟିମ୍ ପୃଥକ ପୃଥକ ଭାବରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଓ ରାଜା ବୋଡ଼ାସମ୍ବର କୃଷକ ସଂଗଠନ ସହିତ ଆଲୋଚନା କରିଥିଲା। ଏହି ସମୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବାର ଦେଖିବାକୁ ମିଳିଥିଲା। ସେପଟେ ଜିଲ୍ଲା ଗଠନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ବିଜେଡିର ପ୍ରେସ୍ ରିଲିଜ୍ ଉପରେ ଆପତ୍ତି ଉଠାଇଥିଲା କ୍ରିୟାନୁଷ୍ଠାନ କମିଟି। କମିଟି ସ୍ପଷ୍ଟ କରିଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନଙ୍କର କୌଣସି ଆଲୋଚନା ହୋଇନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କଠାରୁ ଚିଠି ଆସିଲେ କମିଟି ଯାଇ ଆଲୋଚନା କରିବେ ବୋଲି କୁହାଯାଇଛି। ସେପଟେ ଇନପୁଟ ସବସିଡି, ବୀମା ରାଶି ପୈଠ ଓ ମଣ୍ଡି ସମସ୍ୟା ସମାଧାନ ନ ହେଲେ ଭୋଟ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ଚାଷୀ, ଯାହାକୁ ନେଇ ତେଜିଛି ରାଜନୀତି।
ମୁଇଁ ଆଲୋଚନା କରବାର୍ ଲାଗି ନାଇଁ, ନିମନ୍ତ୍ରଣ କରବାର୍ ଲାଗି ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟି ସାଙ୍ଗରେ ଡିସ୍କସନ୍ କରବାର୍ ଲାଗି ଚାହିଁଛନ୍, ତେଣୁ ମୁଇଁ ଅନୁରୋଧ କରିଥିଲି ଯେ ଯାଉଁ ଆମେ ଗୋଟେ ଡିସ୍କସନ୍ କର୍ମା, ଏବଂ ସେମାନେ ତାଙ୍କର ଭିତରେ ରାଜି ହେଇଛନ୍, ନିଜେ ଆଲୋଚନା କରିକି ମୋତେ ଜଣାବେ।
ପଦମପୁର ଯେଉଁ ଦାବି ଉଲ୍ଲେଖ କରୁଛନ୍ତି, ନୂଆ ଜିଲ୍ଲା କଥା କହନ୍ତୁ, ଇନକ୍ଲୁଡ଼ିଂ ଜିଲ୍ଲା ସହିତ, ସେ ଦାବି ସହିତ ସଂସଦ ଭାବରେ ସୁରେଶ ପୂଜାରୀ ସମ୍ପୂର୍ଣ୍ଣ ଏକମତ। ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କ ସାଙ୍ଗରେ ଏ ଦାବିକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି।
ପଦ୍ମପୁର ଜିଲ୍ଲା ଘୋଷଣା କରିବା ପାଇଁ ଯେଉଁ ଦାବି ରହିଛି, ସେ ଦାବିକି କଂଗ୍ରେସ ଦଳ ସମର୍ଥନ କରୁଛି। ଥରୁଟିଏ ସୁଯୋଗ ଦିଅନ୍ତୁ, ପଦ୍ମପୁରରେ କିପରି ଭାବରେ ଜିଲ୍ଲାର ମାନ୍ୟତା ମିଳିବ ସେଇଥିପାଇଁ ଆମେ ଲଢ଼ିବୁ।
ବିଜେଡି ଯଦିଓ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ 16 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ ବୋଲି ଘୋଷଣା କରିଛି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ। ଏହାରି ଭିତରେ ଆଜି ପୂଜାପାଠ ମଧ୍ୟରେ ବରଗଡ଼ ପାଇକମାଲରେ ବିଜେପିର ଏକ ନୂଆ ଅଫିସ ଉଦ୍ଘାଟିତ ହୋଇଛି। ପଦ୍ମପୁରରୁ ସୋମେଶ ମହାନ୍ତି, ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।